ଖାଲି ପାଟିରେ ଆମ୍ବ ଖାଇ ଖାଇ ମନ ଯଦି ଭରିଗଲାଣି, ତାହେଲେ ଆମ୍ବକୁ ଫ୍ରୁଟି ବନେଇକି ଷ୍ଟୋର୍ କରିକି ରଖନ୍ତୁ ଆଉ ଯେତେବେଳେ ମନ ଇଚ୍ଛା ଆପଣ ପାଚିଲା ଆମ୍ବର ମଜା ନିଅନ୍ତୁ। ଆପଣ ବାହାରୁ ନ କିଣିକି ଘରେ ଫ୍ରୁଟି ବନେଇକି ଏଭଳିଆ ରଖିପାରିବେ, ବର୍ଷସାରା ପିଇପାରିବେ। ଏଠି ଦେଖିପାରୁଥିବେ, ମୁଁ କମ୍ ଆକାରରେ ବନେଇଛି। ଆଗରୁ ମୁଁ ବନେଇକି ରଖି ସାରିଛି। ଆପଣଙ୍କୁ ଦେଖାଇବା ପାଇଁ 4ଟା 5ଟା ଆମ୍ବ ନେଇଛି ଆଉ ୟାକୁ ବନେଇକି ଆପଣଙ୍କୁ ଦେଖେଇବି। ଦେଖିଲେ, ଏଠି 4ଟା ପୁରା ପାଚିଲା ଆମ୍ବ ନେଇଛି ଆଉ ଗୋଟେ ଛୋଟ କଞ୍ଚା ଆମ୍ବ ନେଇଛି। କଞ୍ଚା ଆମ୍ବ ଏଇଥିପାଇଁ ନେଇଛି, ତାର ଟାଙ୍ଗି ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ପୁରା ଫ୍ରୁଟି ଭଳିଆ ଆମେ ଯେମିତି ମାର୍କେଟରୁ ବୋଟଲରେ କିଣିକି ପିଇଥାଉ, ପୁରା ସେମ୍ ସେଭଳି ଟେଷ୍ଟ ଆଣିବା ପାଇଁ ମୁଁ ଏଭଳିଆ କଞ୍ଚା ଆମ୍ବ ଗୋଟେ ନେଇଯାଇଛି। ୟାର ଚୋପାକୁ ଛଡ଼େଇ ନେବା ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିନେବା। ଛୋଟ ଛୋଟ ପିସ୍ କରିବା ଦ୍ୱାରା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ, ସେଇଥିପାଇଁ ମୁଁ ଛୋଟ ଛୋଟ ପିସ୍ କରିଛି। ତାପରେ ପାଚିଲା ଆମ୍ବକୁ ମଧ୍ୟ କାଟି ନେବା। ତାର ପଲ୍ପ ଗୁଡ଼ାକ ଆମକୁ ଦରକାର। ଏଇ ଚୋପା ଗୁଡ଼ାକ ବାହାର କରିଦେବା ଆଉ ତାର ଯେଉଁ ଯେତେକ ପଲ୍ପ ଅଛି ସେଗୁଡ଼ାକ ବାହାର କରିନେବା। ଏଠି ଦେଖିପାରୁଥିବେ, ଚାରିପଟେ ଏଭଳିଆ କାଟିକି ଭିତର ଯେଉଁ ପଲ୍ପଟା ଅଛି ତାକୁ ବାହାର କରିନେବା। ବନେଇବା ବହୁତ ସହଜ ସାଙ୍ଗମାନେ। ଆପଣ ଯେତେବେଳେ ଦେଖିବେ, ବନେଇକି ଦେଖିବେ, ପୁରା ସହଜ ଲାଗିବ ଆଉ ବାରମ୍ବାର ଆପଣଙ୍କୁ ବନେଇକି ରଖିବା ପାଇଁ ଇଚ୍ଛା ହେବ। ମୁଁ କହୁଛି, ପୁରା ବର୍ଷେ ପାଇଁ ଆପଣ ବନେଇ ପାରିବେ, କିନ୍ତୁ ବହୁତ କମ୍ ଦିନରେ ହିଁ ସରିଯିବ ଯଦି ଛୁଆମାନେ ଅଛନ୍ତି। ଏଠି ଦେଖନ୍ତୁ, କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବକୁ ମୁଁ ଭଲ ଭାବରେ କାଟି ସାରିଛି। ତାପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟି ନେଇଯିବା। ଯଦି ଆପଣ ପୁରା ମାର୍କେଟ ଭଳିଆ ଫ୍ରୁଟି ବନେଇବା ପାଇଁ ଚାହୁଁଥିବେ, ତାହେଲେ କଞ୍ଚା ଆମ୍ବ ନିହାତି ପକାଇବେ, କଞ୍ଚା ଆମ୍ବକୁ ସ୍କିପ୍ କରିବେନି। ଏବେ ଏ ଦୁଇଟା ଆମ୍ବକୁ ଦେଇକି ଭଲ ଭାବରେ ୟାକୁ ପେଷ୍ଟ କରିନେବା। ୟା ଦେହରେ ଆମେ ଦେଇଦେବା ଚିନି। ଚିନି ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ କିମ୍ବା ପରେ ମଧ୍ୟ ଆପଣ ପକାଇକି ପିଇପାରିବେ। ଦେଖିପାରୁଥିବେ, ମୁଁ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିସାରିଛି। ୟାକୁ ଗୋଟେ ଛଣାରେ ଛାଣି ନେବା। ଏମିତି ଚାମଚ ସାହାଯ୍ୟରେ ୟାକୁ ଦବେଇ ଦବେଇ ଦେବା, ଯାହାଦ୍ୱାରା କି ତା'ର ଯେତେକ ପଲ୍ପ ଅଛି ସବୁତକ ବାହାରି ପଡ଼ିବ। ଏଭଳିଆ ଦେଖିପାରୁଥିବେ, ମୁଁ ସବୁତକ ପଲ୍ପକୁ ବାହାର କରିସାରିଛି। ୟା ଦେହରେ ଆହୁରି ଜମାରୁ ପାଣି ଦେବେନି, କାହିଁକିନା ଆମେ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବା, ସେଇଥିପାଇଁ ଆଉ ମୁଁ ଅଧିକା ପାଣି ଆଡ଼୍ କରୁନି। ଆପଣ ଯଦି ଶୀଘ୍ର ପିଇବା ପାଇଁ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଯେଉଁ ବଡ଼ ବଡ଼ ଖଣ୍ଡ ଗୁଡ଼ାକ ସେଇଟା ବାହାରି ପଡ଼ିଛି। ଏବେ ଆମେ ପ୍ୟାନ୍କୁ ବସେଇବା, ଗରମ କରିବା। ଆମକୁ ୟାକୁ ଜଷ୍ଟ 5 ମିନିଟ୍ ପାଇଁ ହିଁ ଫୁଟେଇବାର ଅଛି, ବେଶୀ ସମୟ ଫୁଟେଇବାନି, ଯାହାଦ୍ୱାରା କି ଆମର ଏଇ ଫ୍ରୁଟି ଫ୍ଲେଭର୍ ଜମାରୁ ଆସିବନି। ଆମ୍ବ ଟିକେ ବେଶୀ ସିଝିଗଲେ ଫ୍ଲେଭରଟା ଭଲ ଆସେନି। ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ବନେଇକି ପିଇପାରିବେ। ଆଜିକାଲି ବହୁତ ସାରା ଆମ୍ବ ମିଳୁଛି, ପାଚିଲା ଆମ୍ବ, ସେମାନେ ମଧ୍ୟ ଘରେ ବନେଇକି ପିଇପାରିବେ। ତାପରେ ୟାର ଫ୍ଲେଭରକୁ
ବାଲାନ୍ସ କରିବା ପାଇଁ ଫାଳେ ଲେମ୍ବୁ ରସ ନେଇଯାଇଛି। ୟାକୁ ଦେଲେ ତା'ର ସେଲ୍ଫ ଲାଇଫ୍ ମଧ୍ୟ ଅଧିକ ବଢ଼ିଥାଏ, ସେଇଥିପାଇଁ ମୁଁ ଫାଳେ ଲେମ୍ବୁ ରସ ନେଇଯାଇଛି।
ଏଇ ସମୟରେ ଆପଣ ଟିକେ ସାଇଡ଼୍ରେ ରହିବେ, ନହେଲେ ଏଇଟା ଛିଟକି ପଡ଼ିବ ଦେହକୁ। ଏବେ ଅଳ୍ପ ଟିକେ ମୁଁ ବ୍ଲାକ୍ ସଲ୍ଟ ଦେଇଦେଇଛି, ଫ୍ଲେଭରଟା ବହୁତ ଭଲ ଆସିବ ବୋଲିକି। ଆପଣ ନର୍ମାଲ୍ ସଲ୍ଟ ଅଛି, ତାକୁ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ମୋର 5 ମିନିଟ୍ ଖଣ୍ଡେ ହେଇଗଲାଣି। ୟାକୁ ମୁଁ ଥଣ୍ଡା କରିନେବି ଆଉ ଗୋଟେ ବୋଟଲରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିକି ପିଇପାରିବା। ମୁଁ ଆପଣଙ୍କୁ ସର୍ଭିଂ କରିବା ଦେଖାଇ ଦେଉଛି। ଏବେ ଗୋଟେ ଗ୍ଲାସ୍ ନେଇଯିବା, ତା ଦେହରେ ଦେଇଦେବା 4 ଚାମଚ ଖଣ୍ଡେ ବନେଇକି ରଖିଥିବା ଫ୍ରୁଟିର ପଲ୍ପ। ଆଉ ଏବେ ଆମେ ୟା ଦେହରେ ପୁରା ଥଣ୍ଡା ପାଣି ପକାଇବା, ଭଲ ଭାବରେ ଫେଣ୍ଟି ଦେବା। ଆପଣଙ୍କର ଫ୍ରୁଟି ପୁରା ରେଡ଼ି। ଆପଣ ଏଇ ସମୟରେ ଯଦି ଟେଷ୍ଟ କରିବେ, ଯଦି ମିଠା କମ୍ ଅଛି କିମ୍ବା ମିଠା ପକାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ସମୟରେ ଆପଣ ଚିନି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଥଣ୍ଡା ପାଣି ତ ଦେଇସାରିଛନ୍ତି, ଆପଣ ଚାହିଁଲେ ୟା ଦେହରେ ଆହୁରି ଆଇସ୍ କ୍ୟୁବ୍ ମଧ୍ୟ ପକାଇ ପାରିବେ। ପୁରା ଫ୍ରୁଟିର ଫ୍ଲେଭର୍ ଆସିବ ଆଉ ଆପଣଙ୍କୁ ବାହାରୁ କିଣିକି ପିଇବା ପାଇଁ ଆବଶ୍ୟକ ପଡ଼ିବନି। ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଏ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବହୁତ ଖୁସି ହେଇଯିବେ ଏ ରେସିପି ବନେଇକି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.